ରହସ୍ୟମୟୀ ଅର୍ଚ୍ଚନାଙ୍କର ଥିଲା ଘୋଡ଼ା ପସନ୍ଦ। ଖାସ୍ ସେଥିପାଇଁ ଗତ ମେ ମାସରେ ସେ ଘରକୁ ଏକ ଘୋଡ଼ା କିଣି ଆଣିଥିଲେ। ଧଳା ଘୋଡ଼ାକୁ ନିଜ ଘରେ ପାଳି ପୋଷି ରଖିବା ସହିତ ଘୋଡ଼ା ଚଢ଼ିବା ଅଭ୍ୟାସ କରୁଥିଲେ। ନିଜ ମନ ପସନ୍ଦର ସମସ୍ତ ଲକ୍ଜରିୟସ୍ ଗାଡ଼ି ଚଢ଼ିବା ପରେ ଘୋଡ଼ା ଚଢ଼ିବାକୁ ମନ ବଳାଇଥିଲେ ଅର୍ଚ୍ଚନା। ଏପରିକି ବେଳେବେଳେ ସୁଟିଂ ସମୟରେ ମଧ୍ୟ ଏହି ଘୋଡ଼ାକୁ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। କେବଳ ଘୋଡ଼ା ନୁହେଁ, ଅର୍ଚ୍ଚନା ନିଜ ଘରେ କିଛି ଜର୍ମାନୀ ଶେଫାର୍ଡ, ଜାପାନ ଶେଫାର୍ଡ, ଲାବ୍ରାଡର ଭଳି ପେଟ୍ ପୋଷିଥିଲେ ଅର୍ଚ୍ଚନା। ବଛା ବଛା ବିଦେଶୀ ବ୍ରାଣ୍ଡ କୁକୁର ତାଙ୍କର ପସନ୍ଦ ଥିଲା। କେବଳ ଅର୍ଚ୍ଚନା ନୁହନ୍ତି, ତାଙ୍କ ସ୍ୱାମୀ ଜଗବନ୍ଧୁ ମଧ୍ୟ ଜଣେ ଡଗ୍ ପ୍ରେମୀ। ସାଧାରଣତଃ ଭିଆଇପିଙ୍କ ଭଳି ନିଜ ଘରକୁ ଉଭୟ ସଜାଇବାରେ ପୁରା ଲାଗି ପଡ଼ିଥିଲେ ନାଗ ଦମ୍ପତି। ଆଉ ଘୋଡ଼ା ଓ କୁକୁରଙ୍କ ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ଯାହାକୁ ନ ଦେଖିଲେ ବି ବିଶ୍ୱାସ କରି ହେଉନି। ଜଣେ ଭିଭିଆଇଙ୍କ ଭଳି ତାଙ୍କର ଥିଲା ଲାଇଫଷ୍ଟାଇଲ୍, ଯାହାକୁ ନେଇ ଅନେକଙ୍କ ମନରେ ସନ୍ଦେହ ହେବା ସ୍ୱାଭାବିକ। ତେବେ ପୁରା ସାମ୍ରାଜ୍ୟ ପଛର ମୁଖ୍ୟ ନାୟକ କିଏ, ତାହା ଏବେ ବଡ଼ ପ୍ରଶ୍ନ। Bureau report, Odisha Reporter.